14ଲକ୍ଷ ଟଙ୍କାର ଗଞ୍ଜେଇ ବୋଝେଇ କାର ଜବତ, ମାଫିଆ ଫେରାର। ପାଡୁଆ ଅଞ୍ଚଳରୁ ଆନ୍ଧ୍ରପ୍ରଦେଶ ଗଞ୍ଜେଇ ଚୋରାଚାଲାଣ ବେଳେ ମାଡ଼ି ବସିଲା ପାଡୁଆ ପୋଲିସ। ଆନ୍ଧ୍ର ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲା ପୋଲିସ। ନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ପାଡୁଆ ପୋଲିସ ଗେମେଲପୁଟ ନିକଟରେ ନାକାବନ୍ଦୀ କରିଥିଲେ। ଦ୍ରୁତଗତିରେ ଆସୁଥିବା କାରକୁ ଅଟକିବାରୁ ବ୍ୟାରିକେଡ୍ ଭାଙ୍ଗି ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ। ପୋଲିସ ପିଛା କରି ଗାଡ଼ିକୁ କାବୁ କରିବା ପାଇଁ ଚେଷ୍ଟା କରୁଥିଲା ବେଳେ ମାଫିଆ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲେ। କାରକୁ ଯାଞ୍ଚ କରିବାରୁ କାର ଭିତରେ 5ଟି ବସ୍ତାରେ ପାଖାପାଖି 1.5 ଏକର କ୍ୱିଣ୍ଟାଲ 35 କେଜି ଗଞ୍ଜେଇ ବାହାରିଥିଲା। ଏହାର ମୂଲ୍ୟ ପ୍ରାୟ 14 ଲକ୍ଷ ହେବ ବୋଲି ପୋଲିସ ସୂଚନା ଦେଇଛି। ଗାଡ଼ି ନମ୍ବରକୁ ଯାଞ୍ଚ କରି ମାଲିକ ନାମରେ ଏନ୍ଡିପିଏସ୍ ମାମଲା ରୁଜୁ କରିଛି ଏବଂ ମାଲିକକୁ ଗିରଫ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି।